ବହୁତ ମୂଲ୍ୟବାନ ଜୀବନ ମଣିଷ ଜନ୍ମ, ସେଇଥିପାଇଁ ୟାକୁ ମୂଲ୍ୟ ଦେବାର ଅଛି।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel Sai Lifestyle. ସାଙ୍ଗମାନେ, ଆଜି ହେଉଛି ଲାଷ୍ଟ ନାଇଟ୍, ତ ମାଆଙ୍କର ମେଳା ଆଜିଠୁ ଶେଷ। ମା ମନସା ଦେବୀଙ୍କର ମେଳା ଆଜିଠୁ ଶେଷ, ତ ସେଥିପାଇଁ ପ୍ରୋଗ୍ରାମ୍ ବି ଚାଲିଛି। ଏପଟରେ ଦୋକାନ ଫାଙ୍କା, ଲୋକ କେହି ନାହିଁ। ଆଉ ପୋଲିସ ଭାଇମାନେ ସମସ୍ତେ ଆସିଛନ୍ତି, କାହିଁକି ନା ଯେହେତୁ ଆଜି ଲାଷ୍ଟ ନାଇଟ୍, ସେଥିପାଇଁ କିଛି ଗଣ୍ଡଗୋଳ ସୃଷ୍ଟି ନ ହଉ। ତ ଆମର ଜଣେ ଭାଇ, ୟୁଟ୍ୟୁବର ଭାଇ ଜଣେ ପୁରା ଦେଖା ହେଇଗଲେଣି।
আমি আছি, আমি আছি তোমাদের সাথে, আমি আছি। আমাদের এই ভাই না, এই ভাই বি আমাদের ভিডিও করে।
ତ ଦେଖନ୍ତୁ, ଫାଇନାଲି ଆମର ଲାଷ୍ଟ ପ୍ରୋଗ୍ରାମ୍, ସେଥିପାଇଁ ଦୁଇ ଜଣ ଦୁଇ ଜଣଙ୍କର ଲାଗିଛି।
আর আমি এখন গ্রামে আছি, আমার বন্ধুবর্গরাও দেখতে পাবে।
ଠିକ୍ ଅଛି, ତ ଚଲନ୍ତୁ ସାଙ୍ଗମାନେ। ତ ସେ ବି ଜଣେ ୟୁଟ୍ୟୁବର ଜଣେ, ତ ଯାହା ବି ହଉ, ଏବେ ମେଳା ଚାଲିଛି। ହଉ ଚାଲ। ତ ବାବୁଦା କ'ଣ କହୁଛନ୍ତି ଶୁଣ। ବାବୁଦା ପୋଲିସ ଭାଇ ପାଖକୁ ଗଲା, କ'ଣ କହିବ? ତ ଲାଷ୍ଟ ନାଇଟ୍ ଯେହେତୁ ଆଜି। ଚାଲୁଛି। କିଣା ବିକା ବହୁତ ହେଇଗଲା, ସବୁ ବିଶ୍ରାମ କରୁଛନ୍ତି ଏଥର। ଆଳୁ ଚପ୍ ଦୋକାନୀ ସବୁ। ଛୋଟବେଳର କ୍ଲାସମେଟ୍ କେମିତି କହ ଲାଗିଲା ମେଳାରେ ବୁଲୁଛୁ, କ'ଣ କେମିତି?
ମେଳା ଭଲ ଲାଗୁଛି ଯେ, କିନ୍ତୁ ଏଇ ଯେଉଁ ଗୀତ ଫୀତ ଯେଉଁ ହେଉଛି, ଏଇ ଯେଉଁ ଡ୍ୟାନ୍ସ, ଏଇ ଯେଉଁ ହଁ, ଏଇ ଯେଉଁ ମେଲୋଡ଼ି ଡ୍ୟାନ୍ସ।
ପ୍ରୋଗ୍ରାମ ଯେଉଁ ହେଉଛି, ଅଶ୍ଳୀଳ ଟାଇପ୍ର ଟିକେ ହେଉଛି, ଆଉ ଟିକେ ଦେଖିବା ପାଇଁ ଖରାପ ଲାଗୁଛି। ଛୋଟ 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 ପିଲାମାନେ ଯେଉଁ
ଖରାପ ଲାଗୁନି କ'ଣ? ମାନେ ଏଗୁଡ଼ା ଡ୍ୟାନ୍ସ ବିଲକୁଲ ଜାଣିନାହାନ୍ତି। ମୋ ମତରେ ଡ୍ୟାନ୍ସ ବିଲକୁଲ ଜାଣିନାହାନ୍ତି। ଖାଲି ଏମିତି ଡ୍ୟାନ୍ସ ମୁଁ ବି ଦେଇପାରିବି, କିଛି ନାହିଁ।
ତାପରେ ଆଉ ଗୋଟେ କଥା, ଯେଉଁ ମାନେ ସେମାନେ ଛୋଟ ଛୋଟ କପଡ଼ା ପିନ୍ଧିକି ନାଚୁଛନ୍ତି, ଛୋଟ ଛୋଟ ପିଲାମାନେ, ସେମାନେ ବି ଦେଖୁଛନ୍ତି, ସେମାନେ ବି ଆଗାମୀ ଦିନରେ ଶିଖିବେ।
ଏଇ ଯେଉଁ ଡ୍ୟାନ୍ସ। ବାସ୍, ତାପରେ ମୁଁ କହିବା କଥା, ଯିଏ ଯେମିତି ଗ୍ରହଣ କରିବେ, ଯିଏ ଭିତରକୁ ନ ନେଲେ ନାହିଁ, ଭିତରକୁ ନେବାର ନାହିଁ, ଏ ଜିନିଷ ବୁଝିବାର ଅଛି। କିନ୍ତୁ ଛୁଆ ପିଲା ତ ବୁଝିବେନି, ଆମେ ତ ବଡ଼ ପିଲା ହେଇଛୁ, ଆମକୁ ବୁଝାଉଛି। ଏଇ ଯେଉଁ ଡ୍ୟାନ୍ସ ହେଉଛି, ଏ ଭିତରେ ନେବାର ନାହିଁ। ଭିତରକୁ ଯିଏ ନେଇଛି ସେ ଖରାପ ବାଟରେ ଯିବ, ଗ୍ୟାରେଣ୍ଟି।
ଯାହା ବି ହଉ, ବହୁତ ଛୋଟ ବେଳର ମୋର ସାଙ୍ଗ, କ୍ଲାସମେଟ୍, ବହୁତ ଦିନ ପରେ ଦେଖା ହେଇଗଲା। ସାଙ୍ଗର ଗୋଟେ ବଡ଼ ବୋର୍ଡ଼ ଅଛି।
ନା ନା,
ଅଛି, ସେ ମିଛ କଥା କହୁଛି।
ନା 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 ନା, ମିଛ। ମୋ ଲାଇଫରେ ମୁଁ କମ୍ କୁହେ, ଅତି ପ୍ରୟୋଜନ ହେଲେ କୁହେ, ନହେଲେ ନାହିଁ। ସମସ୍ତେ ସତ୍ ବାଟରେ ଚଳିବାକୁ ଚେଷ୍ଟା କରିବେ, କାରଣ ଏ ଜୀବନ ହେଉଛି କିଛି ସମୟ ପାଇଁ। ସମୟ ମାନେ ବହୁତ କମ୍, ଘଣ୍ଟା ଘଣ୍ଟା ଭଳିଆ। ଘଣ୍ଟା ଘଣ୍ଟା କଣ୍ଟା ବନ୍ଦ ହେଇଗଲା ମାନେ ସବୁ ବନ୍ଦ। ଆମ ଶରୀର ଭିତରେ ଛୋଟ ଗୋଟେ ଘଣ୍ଟା ଘଣ୍ଟା ଭଳିଆ ମାନେ କଣ୍ଟା ଚାଲିଛି, ଘଣ୍ଟା ଗୋଟେ ଅଛି, ମାନେ ମୁଁ କହିପାରୁନି ଭଲ ଭାବରେ ସଜାଡ଼ିକି, ମାନେ ସେଇଭଳିଆ ଜିନିଷ ଗୋଟେ ଲାଗିଛି।
ବନ୍ଦ ହେଇଗଲା ମାନେ
ବନ୍ଦ ହେଇଗଲା। ସେଥିପାଇଁ ଏ ଜୀବନଟାକୁ ବହୁତ ମୂଲ୍ୟବାନ ଜୀବନ ମଣିଷ ଜନ୍ମ, ସେଇଥିପାଇଁ ୟାକୁ ମୂଲ୍ୟ ଦେବାର ଅଛି।
ସେ କଥା ଛାଡ଼, ଆଜି ମେଳାଟା ବୁଲିକିରି କେମିତି ଲାଗୁଛି କହ?
ଭଲ ଲାଗୁଛି, ଆଉ ବହୁତ ଦିନ ପରେ ମେଳା ହେଉଛି, ଟିକେ ଭଲ ଲାଗୁଛି।
ଚାଲ।
ଲୁଗା ରଖିବା ପାଇଁ ଗୋଟେ ଘଟଣା ପ୍ରଦାନ କରିଛନ୍ତି, ଧନ୍ୟବାଦ।
ବୁଲିବା ଦୁଇ ଜଣ ଏକା। ସେ କ'ଣ ନବ ଟିକେ ଦେଖିଲ? କ'ଣ ହ୍ୟାଙ୍ଗର ଫ୍ୟାଙ୍ଗର କାହିଁ ତାର? ହଁ, ହ୍ୟାଙ୍ଗର କାହିଁ? ତ ଲାଷ୍ଟ ଡେରେ ଆସିଲା କିଣା କରିବା ପାଇଁ। ସାଇ ତାର ହ୍ୟାଙ୍ଗର କିଣିବ। କେଉଁ ଦୋକାନରେ ହ୍ୟାଙ୍ଗର ଅଛି କହ? ହଁ, କେଉଁ ଦୋକାନରେ ହ୍ୟାଙ୍ଗର ଅଛି? ଚାଲୁ, ସାଇ ତାର କିଣିବ ହ୍ୟାଙ୍ଗର। କାହିଁ? ଏଇଟା 5 ଟଙ୍କା ଦୋକାନ, ଏଇଟା ହ୍ୟାଙ୍ଗର କାହିଁ? 5 ଟଙ୍କା ସେଥିରେ ନାହିଁ।
ଏ ଟିପୁ ସୁଲତାନ କ'ଣ କିଣୁଛୁ ଦେଖେ। ଏଇ ଦୋକାନରେ କାହିଁ ଏଇ ପାଠ ପଢ଼ିବା ଜିନିଷ ସବୁ ନେ। ହ୍ୟାଙ୍ଗର ଅଛି? ହ୍ୟାଙ୍ଗର, ହ୍ୟାଙ୍ଗର ଅଛି? ନାଇଁ, ନାଇଁ ରେ ସାଇ। ସାଇ କହୁଛି ହ୍ୟାଙ୍ଗର ନେବ। ଟିପୁ ସୁଲତାନ, ଆଉ କ'ଣ ନାଚ ହଉନି? ଚାଲିଛି। ତୁ କାହିଁ ଗୋଟେ ଗୀତରେ ନାଚିଲୁନି ତ? ନାଚିବୁ କାଳୀ ପୂଜାରେ, ନାଚିବୁ ତୋ ଘର ପାଖରେ। ଆଉ ଆଁ ବା ବା, ହଉ, ଏନ୍ଜୟ କର ମେଳା, ଲାଷ୍ଟ ମେଳା। ଏ ହ୍ୟାଙ୍ଗର ତ ନାହିଁ, ଆଉ କ'ଣ ନେବୁ ସାଇ? ସାଇ ସାର୍ଟ ପ୍ୟାଣ୍ଟ ରଖିବ, ସେଥିପାଇଁ ସେ ହ୍ୟାଙ୍ଗର ଖୋଜୁଛି, କିନ୍ତୁ ମିଳୁନି ହ୍ୟାଙ୍ଗର। ଏ ମାର୍କେଟରୁ ଆଣିବା ହେଲା, ଏବେ ଥାଉ, କିଛି ଦରକାର ନାହିଁ। ହଁ, କ'ଣ? ଏଇ ଡାକୁଛି। ତ ଫାଇନାଲି ସାଙ୍ଗମାନେ, ଏବେ ଲାଷ୍ଟ ଲାଇଟ୍। କ'ଣ ସେ ଡକ୍ଟରୀ ଇଏ କ'ଣଟା କ୍ଲିପ୍? ଭୀମ କାଇଁ ଭୀମ? ଓ, ସେ ଭୀମ ଷ୍ଟିକର। କ'ଣ ହବ ଷ୍ଟିକର ସବୁ? ଆଉ କ'ଣ ନଉନୁ? ଫାଇନାଲି ଏବେ ଦୋକାନ ପତ୍ର ଗୋଛେଇବା ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ଆମେ ଏବେ ଚାଲିଲୁ ଟିକେ ପ୍ରୋଗ୍ରାମ ଟିକେ ବୁଲିବା, ଦେଖିବା ଟିକେ। ସମସ୍ତେ ପଳେଇଲେ, ଆଉ ଆମ ତିନି ସାଙ୍ଗ ଆସିଛୁ ଟିକେ ଏଥର ଏନ୍ଜୟ କରିବା, ନାଚିବା ଟିକେ। ଆଉ ନାଚିବା ତ ନା ନାଚିବା, ନାଚିବନି ତ? ଫାଇନାଲି ଏବେ ନାଚ ଚାଲିଛି, ଦେଖନ୍ତୁ, ଅଲଗା ପ୍ରକାର ନାଚ, ଯେହେତୁ ଲାଷ୍ଟ।
No, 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 no.
ତ ଫାଇନାଲି ସାଙ୍ଗମାନେ, ଏବେ ପ୍ରୋଗ୍ରାମ ସରିଲା, ଏବେ ଆମେ ଘରକୁ ରିଟର୍ନ କରୁଛୁ। ତ ଏପଟରେ ଦେଖନ୍ତୁ, ଦୋକାନ ପତ୍ର ସବୁ ଗୋଟେଇ ଦେଲେଣି। ଆଉ ପୁଣି ଆର ବର୍ଷକୁ ଅପେକ୍ଷା, କାହିଁକି ନା ଆଗକୁ ଅଛି ଦୁର୍ଗା ପୂଜା ଯେ ସତ, ସେଥିପାଇଁ ଆର ବର୍ଷକୁ ଅପେକ୍ଷା। ଏଇ ଆମ ଗାଁ ପୂଜା ବା ମନସା ଦେବୀଙ୍କର ପୂଜା ମେଳା ତ ଆର ବର୍ଷକୁ ଅପେକ୍ଷା ଯେହେତୁ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବୁ। ଆପଣଙ୍କୁ କେମିତି ଲାଗିଲା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ରେ ନିହାତି ଫଲୋ କରିବେ। ଏବେ ଆମେ ଫାଷ୍ଟଫୁଡ଼୍ ଦୋକାନରେ ସାଙ୍ଗମାନେ ସମସ୍ତେ ଅଛନ୍ତି ଖାଇବା ପାଇଁ। ଯେହେତୁ ମୋର ଜଣେ ସାଙ୍ଗ ଆସିଛନ୍ତି ଭଦ୍ରକରୁ, ଭଦ୍ରକରୁ ଜଣେ ସାଙ୍ଗ ଆସିଛନ୍ତି ମୋ, କ'ଣ କହିବେ, ଏତେ ଦୂରରୁ ଆସିଛନ୍ତି ଯେହେତୁ?
କ'ଣ କହିବି, ଏଠିକା ପ୍ରୋଗ୍ରାମ ପରଫର୍ମାନ୍ସ ଭଲ ହେଉଛି, ଡ୍ୟାନ୍ସ ବି ଭଲ ହେଇଛି, ମେଳା ବି ଭଲ ହେଇଛି, ଠାକୁର ଭଲ ହେଇଛି, ସବୁ ଭଲ ହେଇଛି, ସବୁ ପରଫର୍ମାନ୍ସ ବି ଭଲ ହେଇଛି। ଆଉ କ'ଣ କହିବି, ସବୁ ଓକେ।
ଆଉ ଏପଟରେ ଆମର ଫାଷ୍ଟଫୁଡ଼୍ ଭାଇ ବହୁତ ଜୋରେ କଢ଼େଇ ବାଡ଼ଉଛି। ତ ସାଙ୍ଗମାନେ, ଏପଟରେ ଆମର ଫାଷ୍ଟଫୁଡ଼୍ ତିଆରି ହେଉଛି, ଖାଇବା। ବହୁତ ରାତି ବି ହେଲାଣି।
ପ୍ରାୟ 11:30, 12ଟା ହେଲାଣି।
12ଟା ପାଖାପାଖି ହେଇଯିବ। ତ ପ୍ରୋଗ୍ରାମ ବି ଚାଲିଛି ଏପର୍ଯ୍ୟନ୍ତ। ଏପଟେ ଭାଇ ବି ଅପେକ୍ଷା କରିଥିଲେ। ତ ଯେହେତୁ ଆମେ ଏବେ ଖାଇକି ପିଇକି ଯିବା ଘରକୁ, କାହିଁକିନା ଘରେ ଆଉ ଭାତ ଫାତ କିଛି ନାହିଁ, ସେଥିପାଇଁ ଦୋକାନ କରିଛନ୍ତି ମେଳାରେ। ହଁ, 12ଟା ହେଇଗଲାଣି। 12ଟା ଆଉ ଭାତ ରହିବ, ଭାତ ସବୁ ପଖାଳି ଦେଇଛନ୍ତି। ଚାଲନ୍ତୁ, ପୁଣି ଆର ବର୍ଷକୁ ଅପେକ୍ଷା, ଯେହେତୁ ଏବେ ଖାଇ ପିଇକି ଏ ବର୍ଷ ଲାଷ୍ଟ।
ତ ଏବେ ସାଙ୍ଗମାନେ, ଆମେ ଆସିକିରି ପହଞ୍ଚିଗଲୁ ଲାଷ୍ଟ ମୋମେଣ୍ଟରେ ତ ଗୁପଚୁପ ଦୋକାନରେ, କାହିଁକିନା କେହି ନାହିଁ ଏପର୍ଯ୍ୟନ୍ତ।
କାଇଁ ବାହାରିଲା?